ମାଟିର ମୂର୍ତ୍ତି ଦେହରେ ଭକ୍ତିର ଶକ୍ତି। ସେ ପଦ୍ମାକ୍ଷୀ କୋମଳତାର ଆଭା ମା କମଳା। କୋପ କଲେ ଶ୍ରୀହୀନ କରିଦିଅନ୍ତି ସବୁକିଛି, କୃପା କଲେ ଧନରତ୍ନରେ ଭରି ଦିଅନ୍ତି ଭଣ୍ଡାର। ସହିଦନଗର ପୂଜା ମଣ୍ଡପରେ ମାଙ୍କ ଏ ଶାନ୍ତ କାନ୍ତ ଶ୍ରୀମୁଖ। ମାଙ୍କ ମୁହଁକୁ ଚାହିଁଲେ ଭକ୍ତ ଦେଖୁଛି ଯେମିତି ଅମୃତ ବାରିଧାରା ଝରି ପଡୁଛି। ଚାନ୍ଦିର ମୁକୁଟ ଓ ଚାନ୍ଦି ଅଳଙ୍କାରରେ ଶୋଭା ପାଉଛନ୍ତି ମା ଗଜଲକ୍ଷ୍ମୀ। 1998 ମସିହାରୁ ଏଠାରେ ଆରମ୍ଭ ହୋଇଥିଲା ମା ଗଜଲକ୍ଷ୍ମୀଙ୍କ ପୂଜା। 25 ବର୍ଷରେ ଏ ପୂଜା ଆହୁରି ଆକର୍ଷଣୀୟ ଲାଗୁଛି। ସହିଦନଗରର ଏ ମଣ୍ଡପରେ ସହିଦ ନଗର ସୋସିଓ କଲଚରାଲ କମିଟି ଦ୍ୱାରା ଆୟୋଜିତ ହୋଇଆସୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆଜି ବି ମାଙ୍କ ପୂଜା ପାଇଁ ସମର୍ପିତ ଉଦ୍ୟୋକ୍ତା ମନେ ପକାଉଛନ୍ତି ସେମାନଙ୍କୁ, ଯେଉଁମାନଙ୍କ ଦିଗ୍ଦର୍ଶନରେ ଏଠି ଆରମ୍ଭ ହୋଇଛି ମାଙ୍କ ପୂଜା।
ପ୍ରଥମେ ଆମ ସମୁଦାୟ ଉପରେ ସହିଦନଗର ବାସିନ୍ଦାଙ୍କ ପାଖରେ କୃତଜ୍ଞତା ଜଣେଇବି ଯେ ଆମର 1998 ମସିହାରେ ସହିଦନଗର ପାଖରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ସେତେବେଳର ଗୁରୁଜନମାନେ ଯେଉଁମାନେ କମଳାକାନ୍ତ ଦାସ ଥିଲେ, ସେତେବେଳେ ଡକ୍ଟର ଜଗନ୍ନାଥ ମହାପାତ୍ର ଥିଲେ ଏବଂ ସେତେବେଳେ ବହୁତ ଗୁରୁଜନମାନେ ଆମକୁ, ଆମ କମିଟିର ଭାଇମାନଙ୍କୁ ଆଶୀର୍ବାଦ କରିଥିଲେ, ଯାହା ସାହାଯ୍ୟରେ, ଯାହା ଆଶୀର୍ବାଦରେ ଆମର 25 ବର୍ଷ ପୂରିଲା ଆମ କମିଟିର ଲକ୍ଷ୍ମୀ ପୂଜା। ଏବଂ ପ୍ରତିବର୍ଷ ଏଠି ଆମର ହୁଳହୁଳି କମ୍ପିଟିସନ୍ ହୁଏ, ଶଙ୍ଖା ମଧ୍ୟ ବିତରଣ ହୁଏ ଏବଂ ବହୁ ସଂଖ୍ୟାରେ ପ୍ରସାଦ ସେବନରେ ଆମେମାନେ ଭାଗିଦାର ହେଇଥାଉ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରିଥାଉ। ଏବଂ ଏଠିକାର ପରିବେଶ ମଧ୍ୟ ଗୋଟେ ପରିବର୍ତ୍ତନ ଆସିଛି ମାଆଙ୍କର ପୂଜା ଆରମ୍ଭ ହେଲା ଦିନଠାରୁ। ପରବର୍ତ୍ତୀ ଅବସ୍ଥାରେ ଏପଟ ଏରିଆରେ ସହିଦନଗରରେ ଡେଭଲପମେଣ୍ଟାଲ କାମ ମଧ୍ୟ ବହୁତ ଆଗକୁ ଆସିପାରିଛି।
ସେ ତ ହେଲେ ଲକ୍ଷ୍ମୀ ଠାକୁରାଣୀ, ସେ ଜଗତ ଜନନୀ, ସେ ସଂସାର ତାଙ୍କ ବିନା କିଛି ହୁଏ ନାହିଁ। ଏମିତି ବହୁତ କିଛି ସ୍ମୃତି ଅଛି ମାଆଙ୍କ ପାଖରେ, ଯେଉଁଟାକି ଗୋଟେ ଦୁଇଟା ନୁହେଁ, ବହୁତ ଗୁଡ଼ିଏ ସ୍ମୃତି ଅଛି। ସେଇଟା ତ ଏବେ କହିଲେ ସରିବନି, କିନ୍ତୁ ଏତିକି ଅଛି, ମା ମୋତେ କେବେ ବି ଅଭାବ କେଉଁଥିରେ କରିନାହାନ୍ତି। ମୁଁ ତାଙ୍କ ପାଖରେ ଏତେ କୃତଜ୍ଞ ଅଛି କି ମୋର ଆଜି ତାଙ୍କ ଯୋଗୁଁ ମୁଁ ବହୁତ ସଫଳ ହେଇଛି ସବୁ କ୍ଷେତ୍ରରେ।
ଉତ୍ସାହରେ ଭରା ଏ ରାଜଧାନୀ ହେଉ କି ମାଙ୍କ ପୂଜା ଉତ୍ସାହ ଖେଳୁଥିବା କେଉଁ ଗାଁ, ସବୁଆଡ଼େ ପୂଜିତ ମା ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ। ସଞ୍ଜ ଆଳତୀର ଏ ବିଭୋର ମୁହୂର୍ତ୍ତକୁ ଦେଖନ୍ତୁ। ଭକ୍ତଙ୍କ ସମାଗମରେ ଭକ୍ତି ଯେଉଁଠି ମୂଳ ଆଧାର। ମାଙ୍କ କରୁଣା ଭିକ୍ଷା କରିବା ପାଇଁ ଦିନ ରାତି ଭିଡ଼ ଲାଗିଛି। 7 ଦିନ ଏଠି ପାଳିତ ହୁଏ ମାଙ୍କ ପୂଜା। ସକାଳେ ହୁଏ ସୂର୍ଯ୍ୟ ପୂଜା, ଗୁରୁ ଗୋବିନ୍ଦ ଗୋ ପୂଜା ଓ ଏଠି ମାଙ୍କ ଉପଚାର ପୂଜା ବିଧି ମଧ୍ୟ ଆୟୋଜିତ ହୁଏ। ଅନ୍ନପ୍ରସାଦ ପୂଜା କରାଯାଏ। ସନ୍ଧ୍ୟାବେଳେ ଆଳତୀ ଓ ଆହୁତି। ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଏଠି ପ୍ରସାଦ ସେବନ ମଧ୍ୟ କରନ୍ତି। ସହିଦନଗର ଅଞ୍ଚଳର ଏ ପୂଜା ମଣ୍ଡପରେ ସବୁଠୁ ଆକର୍ଷଣୀୟ କଥା ହେଉଛି ମହିଳାଙ୍କ ଭିତରେ ହୁଳହୁଳି ପ୍ରତିଯୋଗିତା। ଅଭୟଦାୟିନୀ ମା ବିଷ୍ଣୁପ୍ରିୟା ଶକ୍ତି ସ୍ୱରୂପା ସଧବା ନାରୀର ଶଙ୍ଖା ସିନ୍ଦୁର ବଜ୍ର ପାଇଁ ମା ଏଠି ଚିର ଆଶୀର୍ବାଦ ମୁଦ୍ରାରେ। ପୂଜା ମଣ୍ଡପର ଆୟୋଜକ ତେଣୁ ଆଶ୍ରିତ ଭକ୍ତଙ୍କୁ ମାଙ୍କ ପାଖରେ ପୂଜା ହୋଇଥିବା ଶଙ୍ଖା ଓ ସିନ୍ଦୁର ପ୍ରଦାନ କରିଥାନ୍ତି।
ଓମ ଯାଶ୍ରୀ ସ୍ୱୟଂ ସୁକୃତେନ ଭବନସ୍ୟ ଲକ୍ଷ୍ମୀ ପାପାତ୍ମନମ କୃତଧେୟ ହୃଦୟ ସୁବୃଦ୍ଧି ଶ୍ରଦ୍ଧା ଶ୍ରୋତା କୁଳ ଜନମା ପ୍ରଭବସ୍ୟ ଲଜ୍ଜା ତାଙ୍ଗ ତ ନତାସ୍ତଂ ପରିପାଳୟ ଦେବୀ ବିଶ୍ୱଂ। ମା ଭଗବତୀଙ୍କର ଏଠି ସପ୍ତଦିନାତ୍ମକ ପୂଜା କରାଯାଏ। ସକାଳୁ ମାଙ୍କର ସୂର୍ଯ୍ୟ ପୂଜା, ଗୁରୁ ଗୋବିନ୍ଦ ଗୋ ପୂଜା କରାଯାଏ, ମାଙ୍କର ଉପଚାର ପୂଜା କରାଯାଏ, ସନ୍ଧ୍ୟାବେଳେ ଅନ୍ନ ପ୍ରସାଦ ପୂଜା କରାଯାଏ ଏବଂ ସନ୍ଧ୍ୟାବେଳେ ଆଳତୀ ଓ ଆହୁତି ମଧ୍ୟ କରାଯାଏ।
ଏବଂ ମାଆଙ୍କର ଯେଉଁ କର୍ତ୍ତା ମା, ମୋତେ ସୁଯୋଗ ମିଳିଛି ଦୀର୍ଘ 8-9 ବର୍ଷ ଧରି ମାଆଙ୍କର କର୍ତ୍ତା ରୂପରେ ଅଛି। 7 ଦିନ ଧରି ପୂଜା ଚାଲିଛି। ଏ ପୂଜା ସହିଦ ନଗର ସୋସିଓ କଲଚରାଲ ସୋସାଇଟିରେ ନାଁରେ, କମିଟି ନାଁରେ ଆରମ୍ଭ ହୋଇଛି ଏବଂ ଏହାର ବିଶେଷ ମହତ୍ତ୍ୱ ହେଉଛି ଗଜଲକ୍ଷ୍ମୀ ପୂଜା। ଏ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରାୟତଃ ପାଖାପାଖି ଏଠି 100ରୁ 150 ସହିଦନଗରବାସୀ, ସହିଦନଗର ବାହାରର ବାସୀ ଏଠି ମେମ୍ବର ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ପାଖାପାଖି ଆଗରୁ 9 ଦିନ ଧରି ପୂଜା ହେଉଥିଲା, ଆସ୍ତେ ଆସ୍ତେ ବର୍ତ୍ତମାନ ସରକାରଙ୍କର ବିଧି ବ୍ୟବସ୍ଥାକୁ ଧରି ତା 7 ଦିନକୁ ପରିଣତ ହେଇଛି। ଏବଂ ଏଠି ଯେଉଁ କଥା ଆପଣ ପଚାରୁଥିଲେ ଯେ କେତେ ଟଙ୍କାରେ ପୂଜାରେ କମିଟି କରାଯାଏ, ଏଥିରେ ଅନେକ ଟଙ୍କା ଆମେ ଖର୍ଚ୍ଚ କରୁଥିଲୁ। ବିଶାଳ ମେଢ଼ ହେଉଥିଲା ଯେତେବେଳେ ପାର୍କ ଥିଲା। ବର୍ତ୍ତମାନ ଯେହେତୁ ପାର୍କ ହେଇଯାଇଛି, ସ୍ମାର୍ଟ ସିଟିର ପାର୍କ ହେଇଯାଇଛି, ଯେଉଁ ମାଆଙ୍କର ଯେଉଁ ବିଜୟସ୍ଥଳୀ ଥିଲା, ବର୍ତ୍ତମାନ ଗୋଟେ ଛୋଟ ଜାଗାରେ 60 ଫୁଟ ଲମ୍ବରେ 30 ଫୁଟ ବ୍ୟାସ ଭିତରେ ଆମେ ପୂଜା କରୁଛୁ। ପାଖାପାଖି ପଇସା କଥା ଯାହା ମାନେ କର୍ମକର୍ତ୍ତାମାନେ ଦିଅନ୍ତି, ତା ମଧ୍ୟରେ ଆମ କମିଟିର କିଛି କର୍ମକର୍ତ୍ତାମାନେ ଏଇସବୁ ଡିପାର୍ଟମେଣ୍ଟ, କିଏ ସାଉଣ୍ଡ ଲାଇଟ୍ ବ୍ୟବସ୍ଥାରେ ଅଛନ୍ତି। ସେମାନଙ୍କର ସହଯୋଗରେ ମାଆଙ୍କର ଦୟାରୁ ସୁନ୍ଦର ପୂଜା ହେଉଛି। ଏବଂ ବିଶେଷତଃ ଆମର ଏଠି ମାଆଙ୍କର ଚାନ୍ଦି ମକୁଟ ଅଛି, ଚାନ୍ଦି ଅଳଙ୍କାର ଅଛି। ମାଆଙ୍କୁ ଆମେ ଚାନ୍ଦି ଆଉ ଅଳଙ୍କାର ମକୁଟରେ ଶୋଭା ବିକଶିଥାଏ। ବିଶେଷ ମହତ୍ତ୍ୱ ହେଉଛି ଯେ ଏଇଠି ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁମାନେ, ସବୁଦିନ ତାଙ୍କୁ ପ୍ରସାଦ ସେବନ କରାଯାଏ ଏବଂ ମାଆମାନଙ୍କୁ ଶଙ୍ଖା ସିନ୍ଦୁର, ମାଆଙ୍କର ପୂଜା ଶଙ୍ଖା ସିନ୍ଦୁର ବଣ୍ଟନ କରାଯାଏ ଏବଂ ପ୍ରତିଦିନ ଧରି ପୂଜା ହୁଏ ଏବଂ ଶେଷରେ ଚଣ୍ଡୀପାଠ କରାଯାଏ ଏବଂ ଭସାଣି ଯେଉଁ କାର୍ଯ୍ୟକ୍ରମ ରହିଯାଏ, ମାଆଙ୍କୁ ମେଲାଣି, ସେ ମେଲାଣି ପାରମ୍ପରିକ ମେଲାଣି କରାଯାଏ।
ସାରା ଓଡ଼ିଶାରେ ମା ଗଜଲକ୍ଷ୍ମୀଙ୍କ ପୂଜା ପରମ୍ପରା ଖୁବ୍ ପ୍ରାଚୀନ। ଗଜଲକ୍ଷ୍ମୀଙ୍କ ପୂଜା ପରମ୍ପରା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀଙ୍କ ପୂଜା ଯେଉଁଭଳି ଧୁମଧାମରେ ପାଳିତ ହୁଏ, କଟକ ଓ ଭୁବନେଶ୍ୱରରେ ମଧ୍ୟ ସେହିଭଳି ପୂଜା ଓ ଭସାଣି ଜାକଜମରେ ପାଳିତ ହେଉଛି। ଭିଡ଼ ଭିତରେ ସବୁଠୁ ଭିନ୍ନ ସହିଦ ନଗର ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା। 25 ବର୍ଷ ପାଳନ କରିଛି ଏହି ପୂଜା ମଣ୍ଡପ। Bureau report, MBC TV.